ଉପକୌଶଳ ବାନାର୍ଜୀ ବାବୁଙ୍କ ନାଁ। ବାନାର୍ଜୀ ବାବୁ ସମୟ ଅନୁସାରେ ଦିନେ ମଣିଷ ଛୋଟ ଥାଏ, କେତେବେଳେ ଯୁବକ, କେତେବେଳେ ପ୍ରୌଢ଼, ଏମିତି ବଢ଼ି ଚାଲେ। ଯୁବକ ଅବସ୍ଥାରୁ ବାପା ମା ସ୍ୱପ୍ନ ଦେଖିଥାନ୍ତି, ଦିନେ ସିଏ ହେଇଗଲେ ବାପା ମା, ପ୍ରୌଢ଼ରେ ପଦାର୍ପଣ କରିଗଲେ, ଭଲ ଚାକିରି ଖଣ୍ଡେ କରିଥିଲେ। ପୁଅ ଗୋଟିଏ ବିଲି ପୁଅ। ଆଗରୁ ଜମାନା ଥିଲା ଯେ 5 6ଟା ପିଲା ଜନ୍ମ କରୁଥିଲେ। ଆଜି ଜନସଂଖ୍ୟା ଏତେ ବୃଦ୍ଧି ହେଲା ଯେ ଗୋଟାଏ ଭେଣ୍ଡି ହେଲେ ଅଣ୍ଟିବନି ବୋଲି ଗୋଟାଏ ଗଛ 10ଟା ଜବରଦସ୍ତି ଭେଣ୍ଡି ଫଳିବ। ଆଜି ଯଦି ଭେଣ୍ଡି ଏଡ଼ିକି ହେଇଥିବ, ଆମକୁ କାଲି ଜବରଦସ୍ତି ସେ ବଡ଼ ହେବାକୁ ପଡ଼ିବ। ସେଥିପାଇଁ ଜନସଂଖ୍ୟାକୁ ରୋକିବା ପାଇଁ ଆମେ ଦୁଇ ଆମର ଏକ ବ୍ୟବସ୍ଥା ହେଲା। ଏକମାତ୍ର ପୁଅ, ଯେହେତୁ ପାଖରେ ପଇସା ଥିଲା, ପୁଅକୁ ଭଲ ପାଠ ପଢ଼ାଇଲେ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ବଢ଼ିଆ ସ୍କୁଲରେ ବି ପାଠ ପଢ଼ାଇଲେ, ବଢ଼ିଆ ନମ୍ବର ବି ରଖିଲା ପିଲା। କିନ୍ତୁ ଚାକିରି ପାଇଲା କେଉଁଠି ନା ଆମେରିକାରେ ଯିବାକୁ ପଡ଼ିବ। ଆମେରିକାରେ ପୁଅ ଚାକିରି କଲା। ଯେତେବେଳେ ଆଜ୍ଞା ପ୍ରୌଢ଼ ସମୟ, ଯେତେବେଳେ ଆଜ୍ଞା ଆମେ ଖଟି ପାରିଛନ୍ତି, ପିଲାବେଳ ଯେତେବେଳେ ଥାଏ ବାଳକ ଅବସ୍ଥା, ଆମେ କିଛି ବୁଝିପାରନ୍ତିନି କ'ଣ କରିବା, କେମିତି ଆସିବ, କେଉଁଠୁ ଆସିବ, କେମିତି ଖାଇବା, ମନ ଚଳଚଞ୍ଚଳ ଥାଏ। ଯେତେବେଳେ ଯୁବକ ଅବସ୍ଥାରେ କେତେବେଳେ ସେ ଭିତରେ ଯବାନୀ ଆସିଗଲା, ସେ ସମୟ ଭିତରେ ନିଜକୁ ସଜଉ ସଜଉ, ଅନ୍ୟକୁ ଦେଖଉ ଦେଖଉ କେତେବେଳେ ସେ ଯୁବକ ସମୟଟା, ସେ ଯୁବା ବୟସଟା ନିଜ ଭିତରୁ ଅତିକ୍ରାନ୍ତ କରିଯାଏ, କେହି ବି ଜାଣିପାରନ୍ତିନି। ସେ ସମୟଟା ହିଁ ଅନୁଭବ କଲେ ଆଉ ମିଳିପାରେନି। କିନ୍ତୁ ପ୍ରୌଢ଼ ସମୟରେ ଯେତେବେଳେ ଗଧ ଭଳିଆ, ଯେତେବେଳେ ବଳଦ ଭଳିଆ ଖଟିବାକୁ ପଡ଼େ, ଫିର୍ ବି ସାମ୍ନାରେ ସନ୍ତାନ ଥାଏ, ସାମ୍ନାରେ ସ୍ତ୍ରୀ ଥାଏ, ସ୍ତ୍ରୀ କି ଖୁସି ନ କଲେ ମୋତେ ଖୁସି ଦେବନି, ସନ୍ତାନକୁ ବଡ଼ ନ କଲେ ଲୋକ ମୋତେ କ'ଣ କହିବେ, ବାପା ମାଆଙ୍କୁ ଖାଇବାକୁ ନଦେଲେ ସମାଜ କ'ଣ କହିବ। ୟା ଭିତରେ ମଧ୍ୟ ସମୟ ପ୍ରୌଢ଼ ଧୀରେ ଧୀରେ ଚାଲିଯାଏ। ସେତେବେଳେ ଜଣାପଡ଼େନି, ଦୈନିକ ଖଟିବାକୁ ପଡ଼େ, ଖଟିବାକୁ ପଡ଼େ, ଏମିତି ଖଟୁ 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 ସମୟ ପାର ହେଇଯାଏ। ତାପରେ ଆସିଯାଏ ବାର୍ଦ୍ଧକ୍ୟ। ଆଜି ଉପକୌଶଲଜୀ ପିଲାକୁ ପାଠ ପଢ଼ାଇ ଦେଲେ, ମନରେ ଅସୁମାରୀ ଆଶା ଅଛି, ମୋ ପୁଅ ଆମେରିକାରେ ଚାକିରି କଲା। ଆମେରିକାରେ ଚାକିରି କରିଗଲେ। ଚାକିରି କରିସାରିଲା ପରେ ବାପା ମା ଦୁଇ ଜଣ ବାହାଘର ଖୋଜିଲେ, ମୋ ପୁଅକୁ ବାହାଘର କରିବୁ। ପୁଅକୁ ବାହା କରିସାରିଲା ପରେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ଏମିତି ଗୋଟେ ବାପା ନାହିଁ ଆପଣ କହିବେ ଯେଉଁ ବାପା ତା ପୁଅକୁ ଖୁସି କରିବାକୁ ଚାହେଁନି, ଯେଉଁ ମା ତା ପୁଅକୁ ଖୁସିରେ ଦେଖିବାକୁ ଚାହେଁନି। ଆଜ୍ଞା ବାପା ମା ସବୁବେଳେ ଚାହାନ୍ତି ପିଲାମାନେ ମୋର ଖୁସିରେ ରହନ୍ତୁ। ସେଇଥିପାଇଁ ବାହାଘର କରିକି ଆଣିଲେ, 15 ଦିନ ସରୁ ସରୁ ପୁଅ ବୋହୂ ତାଙ୍କର, ତୁମେ ଯାଅ ମୋ ପୁଅ ପାଖରେ, ସେଠି ବି ରହିଲେ। ସମୟ ଆଗକୁ ଚାଲିଲା, କେତେବେଳେ ପୁଅ ଫୋନ୍ କଲା, କେତେବେଳେ ବାପା ଫୋନ୍ କଲେ, କେତେବେଳେ ମା ଫୋନ୍ କଲେ। ଏବେ ପୁଅର ଖୁସି ଦେଖୁ ଦେଖୁ କେତେବେଳେ ଆସି ଇଏ ବାର୍ଦ୍ଧକ୍ୟ ଚତୁର୍ଥ ଅବସ୍ଥା ମଣିଷର କବାଟ ପାଖରେ ଠିଆ ହେଇ ଠକ୍ ଠକ୍ କଲା, ଏଇ ଚୁଟି ପୁରା ପାଚିଲାଣି, ଆଉ ଦାନ୍ତ ପୁରା ଝଡ଼ିଗଲାଣି, ଆଖିରେ ପୁରା ଚାରି ଆଖି ଲଗେଇ ସାରିଲୁଣି, କାନକୁ ପୁରା ଠିକ୍ସେ ଶୁଭୁନି, ଏବେ ବାର୍ଦ୍ଧକ୍ୟ ଆସିଲା, ଟିକେ ଭଗବାନଙ୍କୁ ଡାକ। ତଥାପି ବାର୍ଦ୍ଧକ୍ୟ ଭିତରେ ଆଉ କିଛି ଆଶା ଥାଏ ମଣିଷ ଭିତରେ, ଯେପର୍ଯ୍ୟନ୍ତ ମୋ ପାଖରେ ବୁଢ଼ୀଟିଏ ଅଛି, ବୁଢ଼ା ବୁଢ଼ୀ ଦୁଇ ଜଣ ଯାକ ଅଛନ୍ତି, ତାହେଲେ କ'ଣ ହୁଏ ନା ବାର୍ଦ୍ଧକ୍ୟ ଫିର୍ ବି କିଛି ଘୋଷାରି ହେଇକିରି ଆଗକୁ ପଳାଏ। ବୁଢ଼ୀ ଗଣ୍ଡେ ରୋଷେଇ କରିଦିଏ, ବୁଢ଼ା ଟିକେ ଖାଆନ୍ତି। ସମୟ ଆଗକୁ ଗଡ଼ୁଛି। ଦିନେ ହଠାତ୍ ଇଏ ସମୟ ସହିତ ତାଳ ଦେଇକିରି ଚାଲୁଛନ୍ତି, ବୁଢ଼ୀ ବି ଚାଲିଗଲା। ତାଙ୍କ ଘର ଆଗରେ ଗୋଟିଏ ଯେଉଁ ଇମେଲ୍ ବକ୍ସ ବା ଚିଠି ବାକ୍ସ ବାହାରେ ସବୁ ଥାଏ, ଚିଠି ବାକ୍ସ ଖଣ୍ଡେ କରିଦେଇଛନ୍ତି। ଯିଏ ଚିଠି ଆଣିବେ ଏଇଠି ପକେଇକି ଯିବେ। ଚିଠି ପଡ଼ୁଛି। ସବୁଦିନ ପେପର ମଗା ହୁଏ, ପେପର ବାଲା ଆଣିକି ସେଇଠି ପେପର ଦେଇକି ଯାଏ। ଇଏ ସେଇଠୁ ପେପର ଆଣିକିରି କେତେବେଳେ ପଢ଼ନ୍ତି। ସମୟ ଗଡ଼ି ଚାଲିଛି ଆଗକୁ। ହଠାତ୍ ସେଦିନ ପେପର ବାଲା ଆସିଲା। ଯେତେବେଳେ ପେପର ବାଲା ଆସିକିରି ଦେଖିଦେଲେ ତାଙ୍କର ଯେଉଁ ବାକ୍ସଟି ଥିଲା, ଯେଉଁଠି ପେପର ପଡ଼ିବ, ସେ ଯେଉଁ ବାକ୍ସଟା ବାହାରେ ଥିଲା, ସେ ବାକ୍ସ ପୂର୍ଣ୍ଣ ହେଇଯାଇଛି, ପୁରୁଣା ପେପରରେ ଭରି ହେଇଯାଇଛି। ନୂଆ ପେପର ଦେଲେ ବାବୁ ଜାଣିପାରିବେନି ଯେ ପେପରଟା ଆଜିର କି କାଲିର।
ସିଏ ଟିକେ ଯାଇକି କବାଟକୁ ଠକ୍ ଠକ୍ କଲେ। ଯେତେବେଳେ କବାଟ ଠକ୍ ଠକ୍ର ଶବ୍ଦ ଶୁଭି ଠିଆ ହେଇଛନ୍ତି, କିଛି ସମୟ ପରେ ସେ ଘର ଭିତରୁ ଆଜ୍ଞା ଜଣେ ବୃଦ୍ଧ ଲୋକ, ସେ ହାତରେ ଗୋଟେ ବାଡ଼ିଟି ଧରିଛନ୍ତି, ଧୀରେ କବାଟ ଖୋଲିକିରି ବାହାରକୁ ଆସିଲେ। ଯେତେବେଳେ ପେପରବାଲା ଦେଖିଦେଲେ, କହିଲେ, ଆଜ୍ଞା, ଆପଣଙ୍କର ଏ ବାକ୍ସଟା ଆଗରୁ କ'ଣ ପାଇଁ ପୂର୍ଣ୍ଣ ହେଇଛି? ମୁଁ କାଲି ଆଇଥିଲି, ଦେଖିଛି ସେଇଠି ପୂର୍ଣ୍ଣ, ପରଦିନ ଆସିଥିଲି, ଦେଖିଥିଲି ସେଇଠି ପୂର୍ଣ୍ଣ, ତାପରେ ପେପର ଥୋଇକି ଯାଇଛି। ଆଜି ବି ଆସିଲା ବେଳକୁ ସେଇ ପରଦିନର ପେପର ଥୁଆ ହେଇଛି, କାଲିର ପେପର ଥୁଆ ହେଇଛି। ମୁଁ ସେଇଥିପାଇଁ ଆଜ୍ଞା ପେପର ନ ଥୋଇକି ଆସି କବାଟ ଟକ୍ ଟକ୍ କଲି। ଆଉ ଆପଣ ମୋତେ କୁହନ୍ତୁ କ'ଣ ପାଇଁ ପୂର୍ଣ୍ଣ କରିଦେଇଛନ୍ତି? ସେଇ ବାବୁ ଜଣକ କହିଲେ, ମୁଁ ବା ନିଜେ ନିଜେ ଭର୍ତ୍ତି କରିଦେଇଛି, ଜାଣି ଜାଣିକି ତାକୁ ଭର୍ତ୍ତି କରିଦେଇଛି। କହିଲେ, କ'ଣ ପାଇଁ? ବୃଦ୍ଧ କହୁଛନ୍ତି, ଏବେ ବୃଦ୍ଧ ଜଣକ କହିଲେ, ହେ ବାପା, ବୁଢ଼ା ହେଇଗଲେ ତୁ ଜାଣିପାରିବୁନୁ, ମୋ ଘରେ ନା କେହି ନାହାନ୍ତି ଲୋ ବାବା। ବାର୍ଦ୍ଧକ୍ୟ ଆସିଗଲେ ଇଏ ଇନ୍ଦ୍ରିୟ ଗୁଡ଼ାକ ସବୁ ଶିଥିଳ ପଡ଼ିଯାଏ, ଆଉ ସାହସ ବଳ ସବୁ କମିଯାଏ, ମନ ସବୁ ଦୁର୍ବଳ ହେଇଯାଏ। ଜାଣିଛୁ ବାପା, ମୁଁ ଜାଣି ଜାଣିକିରି ସେଇ ବାକ୍ସଟାକୁ ପୂର୍ଣ୍ଣ କରିଦେଇଛି। କାହିଁକି କହିଲୁ? ତୁ ମୋ କବାଟକୁ ଠକ ଠକ କରିବୁ ବୋଲି ମୁଁ ଜାଣିକିରି ଏ ବାକ୍ସକୁ ପୂର୍ଣ୍ଣ କରିଦେଇଛି। କହିଲେ, କ'ଣ ପାଇଁ? ନା, ମୋ ଘର ଭିତରେ କେହି ନାହାନ୍ତି, ମୁଁ ଏକା। ମୁଁ ସବୁଦିନ ଚାହେଁ ଯେ ତୁମେ ମୋତେ ଡାଇରେକ୍ଟ ଆଣିକି ମୋ ହାତକୁ ହାତ ପେପର ଦେବ, ଆଉ ମୋ କବାଟ ଠକ ଠକ କରିବ କିମ୍ବା କଲିଂ ବେଲ୍ ମାରିବ, ମୁଁ ଆସିକିରି ନିଜେ ପେପର ନେବି, ମୋତେ ତୁମେ ଦବା ନେବା କରିବ। ଲୋକଟି ଯିଏ ଆସିଥିଲା ପେପର ଦେବା ପାଇଁ, ସିଏ କହୁଛନ୍ତି, ତାଙ୍କ ନାଁ ହେଉଛି ରୂପେଶ ବାବୁ, ସିଏ କହୁଛନ୍ତି, କହିଲେ, ଅଯଥା ମୁଁ ଆସିବି, ଆପଣଙ୍କ ଗେଟ୍ ଖୋଲିବି, ଭିତରକୁ ଆସିବି, କବାଟ ଠକ ଠକ କରିବି, କଲିଂ ବେଲ୍ ମାରିବି, ଆପଣ ବାହାରିକି ଆସିବେ, ନେବେ, ମୋର ସମୟ ଅଯଥା ଖର୍ଚ୍ଚ, ଆଦେ ନା ଆପଣଙ୍କର ଲାଭ ନା ମୋର ଲାଭ। ଇଏ ଯେଉଁ ବୃଦ୍ଧ ଜଣକ ଟିକେ ହାତ ଯୋଡ଼ିଲେ, କହିଲେ, ବାପା, ତଥାପି ତତେ ମୁଁ ବିନତି କରୁଛି, ତୁ ଟିକେ ଆସିବୁ। ମୁଁ ତତେ ଦୈନିକ ତୁ ଖାଲି କବାଟ ଠକ ଠକ କଲେ ମୁଁ ମାସକୁ ତତେ 500 ଟଙ୍କା ଦେବି। ଲୋକଟା ଟିକେ ଆଶ୍ଚର୍ଯ୍ୟ ହେଇଗଲେ। ସେ ପେପର ବାଲା କହିଲେ, କାହିଁକି ଆଜ୍ଞା, କ'ଣ ପାଇଁ 500 ଟଙ୍କା ଦେବେ? ମୁଁ କିଛି ବୁଝିପାରୁନି ଆପଣଙ୍କ କଥା। ନା ବାପା ଲୋ, ଯେଉଁଦିନ ତୁ କବାଟ ଠକ ଠକ କରିବୁ, ଯଦି ମୁଁ ବାହାରକୁ ବାହାରି ପାରିଲି ନାହିଁ, ତାହେଲେ ତୁ କ'ଣ କରିବୁ କହିଲୁ? ପୋଲିସ କି ଡାକିବୁ। ପୋଲିସ ନାଁ ଶୁଣୁ ଶୁଣୁ ଇଏ ଆହୁରି ଟିକେ ଚମିଗଲେ, କହିଲେ, ଆଜ୍ଞା, କାହିଁକି, କ'ଣ ପାଇଁ ଏମିତି କହୁଛନ୍ତି? କ'ଣ ପାଇଁ ଆଜ୍ଞା? ମୁଁ କବାଟ ଠକ ଠକ କରିବି, ଆପଣ କବାଟ ନ ଖୋଲିଲେ ମୁଁ ପୋଲିସ ଡାକିବି କାହିଁ ଆଜ୍ଞା? ମୋର ଏମିତି ଆପଣଙ୍କ ପାଖରେ କିଛି, ମୁଁ କାହିଁ ଆପଣଙ୍କ ନାଁରେ କେସ୍ ବାସ୍ ଦେବାର ଅଛି? କହିଲେ, ବାପା, ମୋ କଥା ଶୁଣୁ। ଦର୍ଶକ ବନ୍ଧୁ, ଆରମ୍ଭ କଲେ ଏଇଠି ବାନାର୍ଜୀ ବାବୁ ବା ଉପକୋଶଳ ବାବୁ ଏଇଠି କଥା ଆରମ୍ଭ କଲେ। କ'ଣ କହିଲେ?